ଜୀବନରେ ଯଦି କାହାକୁ ପ୍ରେମ କରୁଛନ୍ତି, ବ୍ୟସ୍ତ ହୁଅନ୍ତୁ ନାହିଁ, ଏହାକୁ ବାରମ୍ବାର ଶୁଣନ୍ତୁ। ପ୍ରଭୁ ଶ୍ରୀକୃଷ୍ଣଙ୍କର ଅମୃତ ବାଣୀକୁ ଆମେ ସବୁଦିନେ ଅଧ୍ୟୟନ କରୁଛେ, ଯାହା ଜୀବନର ଆମ ଜୀବନକୁ ବହୁତ ସରସ ସୁନ୍ଦର କରିଦେବ। ଆଉ ଜୀବନରେ ଯେଉଁ ସମସ୍ୟା ଦୁଃଖ ଆସୁଛି, ଆମ ଜୀବନରେ ଯେଉଁ ମନ ବିଚଳିତ ହେଉଛି, ତାକୁ ସ୍ଥିରତା କରିଦେବ। ପ୍ରଭୁ ଶ୍ରୀକୃଷ୍ଣଙ୍କର ଅମୃତ ବାଣୀକୁ ସଦାସର୍ବଦା ଅଧ୍ୟୟନ କରିବା, ଏହା ହେଉଛି ମୋର ଗୋଟିଏ ଛୋଟିଆ ପ୍ରୟାସଟି। ଯଦି ଏମିତି ଭିଡ଼ିଓ ଦେଖିବାକୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଘଣ୍ଟି ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ ନିଶ୍ଚିନ୍ତ କ୍ଲିକ୍ କରନ୍ତୁ, ଯାହାଫଳରେ ସବୁଦିନ ପ୍ରଭୁ ଶ୍ରୀକୃଷ୍ଣଙ୍କର ଏହି ଅମୃତ ବାଣୀକୁ ଅଧ୍ୟୟନ କରିବା ପାଇଁ ସୁଯୋଗଟିଏ ମିଳିପାରିବ ମୋ ଦ୍ୱାରା। ଯଦି ଜୀବନରେ କେବେ ବି କାହା ସାଥିରେ ସମ୍ପର୍କ ରଖୁଛନ୍ତି ଅବା କାହା ସାଥିରେ ପ୍ରେମ ସୃଷ୍ଟି ହେଇଯାଉଛି, ତାହା ଏକ କେତେବେଳେ କେଉଁ ସମୟରେ କେଉଁ ଜାଗାରେ ମଣିଷ ସାଥିରେ ପ୍ରେମ ହୋଇଯାଏ, ତାହା କେହି ବି କହିପାରନ୍ତି ନାହିଁ। ଆଜିକାଲି କୌଣସି ବି ସମ୍ପର୍କ ହେଉ, ସେ ପ୍ରେମର ହେଉ ଅବା ବନ୍ଧୁତାର ହେଉ କିମ୍ବା କୌଣସି ଖାସ୍ ସମ୍ପର୍କ ହେଉ, ଗଢ଼ିବା ପୂର୍ବରୁ ଟିକେ ପରଖିବା ଶିଖନ୍ତୁ। କାହିଁକି ନା ଏ ଯେତେବେଳେ ହୁଏ ନା, ସେ ହୃଦୟକୁ ଅଟକେଇ ପାରେନି। ଆମ ମନ ଭିତରେ ଥିବା ଗୋଟିଏ ଫିଲିଙ୍ଗସ୍ ଥାଏ, ଗୋଟିଏ ଇମୋସନ୍ ଥାଏ। ସେଥିପାଇଁ ତ ଅନେକ ସମ୍ପର୍କ ବେଳେବେଳେ ଏମିତି ଗଢ଼ି ହୋଇଯାଏ, ତାହା ଆମକୁ ଜଣା ପଡ଼ିନଥାଏ। ସେଥିପାଇଁ ଜୀବନରେ ଚେଷ୍ଟା କରନ୍ତୁ, ଯେତେବେଳେ ଅନେକ ଗୁଡ଼ିଏ ସମ୍ପର୍କରେ ଆମେ ଭାଙ୍ଗି ମଧ୍ୟ ଯାଉ, ସେଥିପାଇଁ କାରଣ ଆମେ ଭିତରୁ ହାରି ଯାଇଥାଉ। ଯେତେବେଳେ କଷ୍ଟ ଦୁଃଖ ଆସେ ଏ ସମ୍ପର୍କ ଭିତରେ, ଦେଖି ଚାହିଁ ସମ୍ପର୍କ କରନ୍ତୁ। ଆମେ ଠିକ୍ ବୋଲି ଭାବି ଭୁଲ ହାତକୁ ଧରି ନେଇଥାଉ। ଯେବେ ଜାଣିପାରୁ ଏହା ତ ଭୁଲ ହାତ ଥିଲା, ଆମେ ତ ଭୁଲ ରାସ୍ତାରେ ଯାଉଛୁ, ସେତେବେଳେ ବହୁତ କଷ୍ଟ ହୁଏ। ସେତେବେଳେ ଜୀବନର ରାସ୍ତାରେ ଚାଲିବାକୁ ଆଉ ସମୟ ହିଁ ନଥାଏ। ସେଥିପାଇଁ ଯେଉଁଠି ପ୍ରେମ ହେଉଛି, ଟିକେ ଭାବିଚିନ୍ତି ପ୍ରେମ କରନ୍ତୁ ଆଉ ଦେଖି ଚାହିଁ ସମ୍ପର୍କ ବାନ୍ଧନ୍ତୁ, କାରଣ ଏଇଟା କଳି ଯୁଗ, ଏଇଟା ମିଛ ମାୟା ସଂସାର। ଆପଣ ନିଜେ ଅନେକ ଭୁଲ କରନ୍ତି, ତଥାପି ନିଜକୁ କ୍ଷମା ବି କରିଦିଅନ୍ତି। ବେଳେବେଳେ ତ ଆପଣଙ୍କ ନିଜ ଭୁଲ ଆପଣଙ୍କୁ ଦେଖା ବି ଯାଏନି। ତେବେ ଆପଣ ଯାହାକୁ ପ୍ରେମ କରୁଛନ୍ତି, ଯଦି ସେ କୌଣସି ଛୋଟିଆ ଭୁଲଟିଏ କରିଦେଲା, ଆପଣ ତା ଉପରେ ଚିଡ଼ୁଛନ୍ତି କ'ଣ ପାଇଁ? ତା ଉପରେ ରାଗୁଛନ୍ତି କ'ଣ ପାଇଁ? କାହିଁକି ଚିତ୍କାର କରୁଛନ୍ତି? ଛୋଟ ମୋଟ ଭୁଲକୁ ଇଗ୍ନୋର କରିଦିଅନ୍ତୁ ନା, ତାହେଲେ ଯାଇ ସମ୍ପର୍କ ସୁଦୃଢ଼ ରହିବ। ଆପଣଙ୍କ ପ୍ରେମମୟ ଜୀବନ ବହୁତ ସୁନ୍ଦର ହୋଇଯିବ। ଜୀବନରେ ପ୍ରତି ମୁହୂର୍ତ୍ତରେ ସମ୍ପର୍କ ଅଛି ମାନେ, ଜୀବନ ଅଛି ମାନେ, ଛୋଟ ମୋଟ ଭୁଲ ତ ନିଶ୍ଚିନ୍ତ ଆସିବ, ମନମାଳିନ୍ୟ ତ ନିଶ୍ଚିନ୍ତ ହିଁ ହେବ। ସବୁକୁ ବାନ୍ଧିକି ନେଇ ଜୀବନ ଜିଇଁବା ହେଉଛି ପ୍ରକୃତ ଜୀବନ। ଅନ୍ୟମାନଙ୍କୁ ସମ୍ମାନ ଦିଅନ୍ତୁ, ଏଥିପାଇଁ ନୁହଁ କି ଅନ୍ୟମାନଙ୍କର ସମ୍ମାନ ପାଇବାର ଅଧିକାର ଅଛି, ଏଥିପାଇଁ କାରଣ ଆପଣଙ୍କ ପାଖରେ ସଂସ୍କାର ଅଛି, ଉଚିତ ସଂସ୍କାର ପାଇଛନ୍ତି। ଏ ପ୍ରେମରେ ଅଧିକାର, ସର୍ତ୍ତ, ସ୍ୱାର୍ଥ ଏସବୁର କିଛି ସ୍ଥାନ ନଥାଏ। ପ୍ରେମ ହୃଦୟରୁ ହେବା ଦରକାର, ସ୍ୱଚ୍ଛ, ନିର୍ମଳ, ପବିତ୍ର ଭଲ ପାଇବା। ଯିଏ ଆପଣଙ୍କୁ ପ୍ରକୃତରେ ଭଲ ପାଉଥିବ, ଯିଏ ଆପଣଙ୍କୁ ପ୍ରକୃତରେ ଚାହିଁବ, ସେ ଆପଣଙ୍କ ଠାରୁ କିଛି ବି ଚାହିଁବ ନାହିଁ, କେବଳ ସୁନ୍ଦର ହୃଦୟଟିକୁ ଖୋଜୁଥିବ। କେହି ଦୁଃଖ ଦେଲା, କେହି ଅପମାନ କଲା, ଏସବୁ ଏପରି ଗ୍ରହଣ କର କି ଆମ ଜୀବନରେ ଭାଇ, ବନ୍ଧୁ, କୁଟୁମ୍ବ ଅନେକ ପ୍ରକାର ସମ୍ପର୍କୀୟ ନାଁ ନେଇ ଆସନ୍ତି, ଅନେକ ଲୋକ ଆସନ୍ତି ଜୀବନ କାଳରେ, କିନ୍ତୁ ତାଙ୍କ ମଧ୍ୟରେ ଏମିତି ବି କିଛି ଲୋକ ଆସନ୍ତି ଯିଏ ଆମକୁ କିଛି ଶିକ୍ଷା ଦେଇଯାଆନ୍ତି। ଆମକୁ କଷ୍ଟ ହେଲେ ବି ଆମକୁ ଅନେକ ଶିକ୍ଷା ମିଳିଥାଏ। ଦୁଃଖ ଦେଉଥିବା ଲୋକ ତ, ଧୋକା ଦେଉଥିବା ଲୋକ, ଅପମାନ କରୁଥିବା ଲୋକ ସେଇ ଶିକ୍ଷା ଦେଉଥିବା ମଣିଷ ଭିତରୁ ଗୋଟିଏ ହିଁ ହୋଇଥାଏ। ନିଜ କର୍ମକୁ ଡରନ୍ତୁ, ଈଶ୍ୱରଙ୍କୁ ନୁହେଁ, କାରଣ ଈଶ୍ୱର କ୍ଷମା କରିଦିଅନ୍ତି, କିନ୍ତୁ କର୍ମ କେବେ କ୍ଷମା କରିନଥାଏ। ଖୋଜି ଖୋଜି ଫଳ ଦେଇଥାଏ ଆସି, ଆଜି ନହେଲେ କାଲି। ଏ ଦୁନିଆରେ ଅନେକ ଖେଳନା ଅଛି, ମାନିବାକୁ ପଡ଼ିବ ଏଠି ମଣିଷକୁ ଖେଳନା ସୁନ୍ଦର ରୂପେ ଘରେ ସଜେଇକି ରଖେ, କିନ୍ତୁ ଖେଳେ କାହା ସହିତ? ଅନ୍ୟର ଭାବନା ସହିତ। ସ୍ୱାସ୍ଥ୍ୟ ହିଁ ସମ୍ପଦ ହୋଇଥାଏ। ସେଥିପାଇଁ ଜୀବନରେ ପ୍ରତି ମୁହୂର୍ତ୍ତରେ ନିଜ ସ୍ୱାସ୍ଥ୍ୟକୁ ହିଁ ଜଗନ୍ତୁ। କେବେ ବି କାହାର ଭାବନା ସହିତ ଖେଳନ୍ତୁ ନାହିଁ। ଖୁସିରେ ରୁହନ୍ତୁ, ତା ସହ ନିଜର ଯତ୍ନ ବି ନିଅନ୍ତୁ। ପ୍ରତି ମୁହୂର୍ତ୍ତରେ ଚେଷ୍ଟା କରନ୍ତୁ, ମୁଁ ବି ଯେମିତି, ମୋର ବି ଗୋଟେ ହୃଦୟ ଅଛି, ସେମିତି ଅନ୍ୟର ବି ସେମିତି ହୃଦୟ ଅଛି। ମୁଁ ବି ଯେମିତି ମଣିଷ, ସିଏ ବି ସେମିତି ମଣିଷ। ଆପଣଙ୍କର ସବୁଠାରୁ ଭଲ ସାଥୀ, ନିଜର ସାଥୀ ଆପଣଙ୍କର ସ୍ୱାସ୍ଥ୍ୟ ହିଁ ଅଟେ। ସେଥିପାଇଁ ଜୀବନରେ କାହା ପଛରେ ନିଜ ଜୀବନକୁ ନଷ୍ଟ କରନ୍ତୁ ନାହିଁ, ନିଜର କ୍ଷତି ପହଞ୍ଚାନ୍ତୁ ନାହିଁ, ନିଜ ଶରୀରକୁ ନଷ୍ଟ କରନ୍ତୁ ନାହିଁ। ସେତେବେଳେ ଆପଣ ଯେତେ ନିବିଡ଼ ସମ୍ପର୍କ ହୋଇଥାଉ, ଯେତେ ନିଜର ସମ୍ପର୍କ ହୋଇଥାଉ, ଆପଣ ତାଙ୍କ ପାଇଁ ବୋଝ ହେବାକୁ ଲାଗିବେ ଯେତେବେଳେ ନା ତାଙ୍କର ସ୍ୱାର୍ଥ ସରିଯିବ। ଯେଉଁମାନେ ଏକଥା କୁହନ୍ତି, ମୁଁ ଦୁନିଆକୁ ଦେଖି ସାରିଲେଣି, ଜାଣି ସାରିଲେଣି, ଏ ଦୁନିଆରୁ ବହୁତ କିଛି ଶିଖି ବି ସାରିଲେଣି, କିନ୍ତୁ ପ୍ରକୃତ କଥା ହେଉଛି, ଏ ଦୁନିଆ କାହାକୁ କିଛି ବି ଫ୍ରିରେ ଶିଖାଏ ନାହିଁ। ଏଠି ସବୁବେଳେ ଯିଏ ଶିଖିଛି, ସେ ତା ଜୀବନରେ ଅନେକ କିଛି ତ୍ୟାଗ ବି କରିଛି। ବିନା ତ୍ୟାଗରେ କିଛି ବି ହୁଏ ନାହିଁ। ଅନେକ ଖୁସିକୁ ଜଳାଞ୍ଜଳି ମଣିଷ ଦେଇଛି, ତେବେ ଯାଇ ସେ କିଛି ଶିଖିବାକୁ ଏ ସଂସାରରେ ପାଇଛି। ମାନୁଛି ମିଛ କହିବା ଭୁଲ ହୋଇଥାଏ, କିନ୍ତୁ ଯେବେ ପ୍ରଶ୍ନ ଆସେ କୌଣସି ନିଜ ଲୋକଙ୍କୁ ହରାଇବାର ନା, ସେତେବେଳେ ମଣିଷ କ'ଣ କରିଥାଏ ନା, ସମ୍ପର୍କକୁ ହିଁ ବାଛିଥାଏ। ଆଉ କିଛି କିଛି ମୁହୂର୍ତ୍ତରେ ତାକୁ ସତକୁ ନୁହେଁ, ମିଛକୁ କହିବାକୁ ପଡ଼ିଥାଏ। ଦୁର୍ଭାଗ୍ୟ ସେତେବେଳେ ଆରମ୍ଭ ହୁଏ ଯେତେବେଳେ ସମ୍ପର୍କୀୟ ସମ୍ପର୍କର ମୂଲ୍ୟକୁ ବୁଝେ ନାହିଁ, ପ୍ରତି ମୁହୂର୍ତ୍ତରେ କୁହାଯାଉଥିବା ମିଛର ପରିସ୍ଥିତିକୁ ଦେଖେ ନାହିଁ, କିନ୍ତୁ ବାସ୍ ଦୂରେଇ ଯିବା ପାଇଁ ବାହାନା ଖୋଜିଥାଏ ପ୍ରତି ମୁହୂର୍ତ୍ତରେ ଜୀବନରେ ଯେତେବେଳେ। ସେଥିପାଇଁ ବନ୍ଧୁ, ପ୍ରତି ମୁହୂର୍ତ୍ତରେ ମିଛ କୁହନି। ଗୋଟିଏ ମିଛ ହଜାର ମିଛ କୁହାଇବ, କିନ୍ତୁ ପରବର୍ତ୍ତୀ ସମୟରେ ତାହା ତୁମକୁ ଜଣାଇଦେବ ଯେ ତୁମେ ସତ କୁହ। ବୁଝିଲା ଲୋକ ବୁଝି ନେବ। ତୁମେ ମିଛ କହିଲେ ସେ କ'ଣ ଦିନେ ନା ଦିନେ ଜଣାପଡ଼ିବ। ଆଉ ଯିଏ ନ ବୁଝିପାରିଲା, ସେ ତୁମର ହିଁ ନଥିଲା। ମିଛ କହିବା ଆବଶ୍ୟକତା ହିଁ ନାହିଁ ସଂସାରରେ। କ'ଣ ପାଇଁ ମିଛ କହିବା? ମିଛ କହିଦେଲେ ଆମେ କେତେ ଦିନ ବା ତିଷ୍ଠିବା? ଜୀବନରେ ସବୁବେଳେ ଚେଷ୍ଟା କରନ୍ତୁ ମାଆଙ୍କୁ ସମ୍ମାନ ଦେବା ପାଇଁ। ମାଆଙ୍କୁ ଭଗବାନଙ୍କର ଉପରେ ରଖାଯାଏ। ମାଆଙ୍କର ଯେତେ ପ୍ରଶଂସା କଲେ, ଯେତେ ସମ୍ମାନ କଲେ, ଯେତେ ପୂଜା କଲେ ମଧ୍ୟ ସେତେ କମ୍ ହୋଇ ଉଠିବ। ସେଥିପାଇଁ ସବୁବେଳେ ନିଜକୁ ଭଲ ପାଆନ୍ତୁ, ତା ସହିତ ବାପା ମାଆଙ୍କୁ ଭଲ ପାଆନ୍ତୁ। ଜୀବନରେ କ'ଣ ପାଇଁ ମାଆଙ୍କ ତୁଳନାରେ ବାପାଙ୍କୁ ଏତେଟା ଗୁରୁତ୍ୱ ଦିଆଯାଏ ନାହିଁ ସଂସାରରେ ଜାଣିଛନ୍ତି? କାହିଁକି ନା ମଣିଷ ପ୍ରତି ମୁହୂର୍ତ୍ତରେ ବାପା କ'ଣ ସତରେ ପିଲାମାନଙ୍କ ପାଇଁ କିଛି ବି କରିନଥାନ୍ତି? ନିଜ ଜୀବନକୁ ତ୍ୟାଗ କରିଥାନ୍ତି, କିନ୍ତୁ ସେ ସଂଘର୍ଷର ଅନ୍ୟ ନାମ ବି ସବୁବେଳେ ହୋଇଥାନ୍ତି। ନିଜ କଷ୍ଟଟାକୁ ସେ ଛାତିରେ ଚାପନ୍ତି ଆଉ ସବୁବେଳେ ତ୍ୟାଗ କରିବା ଶିଖନ୍ତି। ସେଥିପାଇଁ ବାପାଙ୍କୁ ତ୍ୟାଗର ଦେବତା ବୋଲି କୁହାଯାଏ। ନିଜକୁ ତିଳ ତିଳ କରି ଜାଳି ସେ ଘରକୁ ଆଲୋକିତ କରିଥାନ୍ତି। ତାଙ୍କଠୁ ଭଲ ପାଇବା ଶିଖନ୍ତୁ, ତାଙ୍କଠୁ ତ୍ୟାଗ ଶିଖନ୍ତୁ। ଆମର ପେଟ ଚିହ୍ନି ଯିଏ ରୁଟି ଦେଇଥାଏ, ସେ ଦାନା ଦେଇଥାଏ, ସେ ତ ଆମ ମା ନିଶ୍ଚିନ୍ତ ହୋଇଥାଏ। କିନ୍ତୁ ଯିଏ ନିଜ ଜୀବନକୁ ଚୁନମାର କରି ଆମକୁ ଖୁସି ଦେଇଥାଏ, ସେ ହିଁ ଏକମାତ୍ର ବାପା ହୋଇଥାନ୍ତି। ମୁଣ୍ଡ ଝାଳ ତୁଣ୍ଡରେ ମାରିକିରି ପରିଶ୍ରମ ଯିଏ କରିଥାନ୍ତି, ଆମ ମୁହଁରେ ଦାନା ଦେଇଥାନ୍ତି, ସେଥିପାଇଁ ତାଙ୍କୁ ସଂଘର୍ଷର ଅନ୍ୟ ନାମ ମଧ୍ୟ କୁହାଯାଏ। ଜୀବନ ଯାକର ସବୁ ସୁଖ, ସବୁ ସ୍ୱଚ୍ଛନ୍ଦକୁ ଯିଏ ତ୍ୟାଗ କରିଦିଏ, ସିଏ ହେଉଛନ୍ତି ବାପା। ଭଲ ପାଇବା ତାଙ୍କଠୁ ଶିଖନ୍ତୁ। ଲୋକ ତାଙ୍କ ଦରକାର ହିସାବରେ ଆମର ବ୍ୟବହାର କରନ୍ତି, ଆମେ ଭାବୁ କି ସେମାନେ ଆମକୁ ଭଲ ପାଆନ୍ତି। ମଣିଷ କେତେ ବଡ଼ ବି ଧନୀ ହୋଇଥାଉ ନା କାହିଁକି, ଦୁଃଖକୁ ବିକିପାରିବ ନାହିଁ କି ଶାନ୍ତିକୁ ସେ କେବେ ବି କିଣିପାରିବ ନାହିଁ। ଏହା ହିଁ ବାସ୍ତବ ସତ୍ୟ। ମଣିଷ କେତେ ବି ଖୁସିରେ ଥାଉ, କିନ୍ତୁ ଯେବେ ସେ ଏକୁଟିଆ ହୋଇଯାଏ, ସେ କେବଳ ତାଙ୍କୁ ମନେ ପକାଏ ଯାହାକୁ ସେ ହୃଦୟରୁ ଭଲ ପାଉଥାଏ। କିଛି ମଣିଷ ସ୍ୱାର୍ଥତା ରଖିକିରି ବନ୍ଧୁତା କରନ୍ତି। ଏବେ ମିଳିଥିବା ସମୟକୁ ଭଲ କରିବାକୁ ଚେଷ୍ଟା କରନ୍ତୁ। ଯେଉଁ ସମୟ ବି ମିଳୁଛି, ଯଦି ଭଲ ସମୟକୁ ଅପେକ୍ଷା କରିଛନ୍ତି, ତେବେ ମନେ ରଖନ୍ତୁ, ସମୟ ସରିଯିବ, କିନ୍ତୁ କେବେ ବି ଭଲ ସମୟ ଆସିବ ନାହିଁ। ଏହା ତ ସୃଷ୍ଟିର ନିୟମ। ଆପଣ ଯାହା ବାଣ୍ଟିବେ, ତାହା ଆପଣଙ୍କ ପାଖରେ ଅଧିକ ରହିବ। ଭାବୁଛନ୍ତି କି ଆପଣଙ୍କୁ କିଏ, ତାହା ଧନ ହେଉ କିମ୍ବା ଭୋଜନ ହେଉ, ତାହା ସମ୍ମାନ ହେଉ କିମ୍ବା ଅପମାନ ହେଉ, ତାହା ଘୃଣା ହେଉ କିମ୍ବା ପ୍ରେମ ହେଉ। ଶ୍ରୀମଦ୍ ଭାଗବତରେ ଶ୍ରୀକୃଷ୍ଣ କୁହନ୍ତି ଯେ ହେ ଅର୍ଜୁନ, କର୍ମରେ ଅକର୍ମ ଦେଖାଇ, ଅକର୍ମେ କର୍ମ ଦେଖିଥାଇ, ସକଳ କର୍ମ କରୁଥାଇ, ଅଚଳ ସ୍ଥିତିରେ ରୁହଇ, ମନୁଷ୍ୟ ମଧ୍ୟ ବୁଦ୍ଧିମାନ ସେ ନର ଅଟଇ ଅର୍ଜୁନ। ହେ ଅର୍ଜୁନ, ଯେଉଁ ମଣିଷ କର୍ମ ଭିତରେ ଅକର୍ମକୁ ଦେଖିପାରନ୍ତି, ସେହି ମଣିଷ ହିଁ ଏବଂ ଅକର୍ମ ମଧ୍ୟରେ କର୍ମକୁ ଦେଖିପାରନ୍ତି ଏବଂ ସେହି କର୍ମକୁ ନେଇ ନିଜର ସକଳ କର୍ମ ଯୁକ୍ତ ହୋଇ କରନ୍ତି, ପ୍ରକୃତରେ ସେହି ପ୍ରକାରର ମଣିଷ ମଣିଷମାନଙ୍କ ଭିତରେ ବୁଦ୍ଧିମାନ ହୋଇଥାନ୍ତି। ତୁଳସୀକୁ କେବେ ସାଧାରଣ ବୃକ୍ଷ ବୋଲି ଭାବନ୍ତୁ ନାହିଁ। ଗାଈକୁ କେବେ ସାଧାରଣ ପଶୁ ବୋଲି ଭାବନ୍ତୁ ନାହିଁ। ସେହିପରି ପିତାମାତାଙ୍କୁ କେବେ ସାଧାରଣ ମଣିଷ ବୋଲି ଭାବନ୍ତୁ ନାହିଁ। ସେ ତ ମହାନ ଅଟନ୍ତି। ଏହି ତିନୋଟି ସାକ୍ଷାତ ଭଗବାନଙ୍କର ରୂପ ଅଟନ୍ତି। ଜୀବନରେ ଭଗବାନଙ୍କର ନାମ ତୁମେ କିପରି ନେଉଛ ନିଅ, କିନ୍ତୁ ଭଲରେ ନେଉଛ ନା ଖରାପରେ ନେଉଛ, ତାହା ହେଉଛି ବିଶେଷତ୍ୱ। ପ୍ରେମରେ ନେଉଛ ନା କ୍ରୋଧରେ ନେଉଛ, ବୁଝିକି ନେଉଛ ନା ନ ବୁଝିକି ନେଉଛ, ତାହା ହେଉଛି ବିଶେଷତ୍ୱ। ତୁମେ ଯେଉଁ ଅବସ୍ଥାରେ ବି ଭଗବାନଙ୍କ ନାଁକୁ ତୁଣ୍ଡରେ ନେଉଛ, ସର୍ବଦା ତୁମର କଲ୍ୟାଣ ହିଁ ହେବ। ଯଦି ତୁମକୁ ଦେବେ, ତେବେ ତୁମଠାରୁ କେହି ନେଇପାରିବେ ନାହିଁ, ସେଇ ଭଗବାନ। ଆଉ ଯଦି ଭଗବାନ ନେବେ, ତେବେ ତୁମକୁ କେହି ବି ଅଟକେଇ ପାରିବେ ନାହିଁ। ସଂସାରରେ କେହି ବି ତୁମକୁ କିଛି ଦେଇପାରିବେ ନାହିଁ। ଯେଉଁଠି ଭଗବାନ ଦେବା ବନ୍ଦ କରିଦିଅନ୍ତି, ସେଠାରେ ସଂସାରରେ କେହି ବି ତୁମକୁ ଦେଇ ବି ପାରିବେ ନାହିଁ। ସେଥିପାଇଁ ଜୀବନରେ ଭଲ ପାଉଛନ୍ତି ଯଦି, ହୃଦୟରୁ ବାପା ମାଆଙ୍କୁ ଭଲ ପାଆନ୍ତୁ, ଅନ୍ତର ଭିତରୁ ତାଙ୍କୁ ସମ୍ମାନ କରନ୍ତୁ, ଭଗବାନଙ୍କୁ ସମ୍ମାନ କରନ୍ତୁ। ଆଉ ଯେଉଁଠି ଭଲ ପାଇବା ସୃଷ୍ଟି ହେଉଛି ଏଇ କଳିଯୁଗରେ ମିଛ ମାୟା ସଂସାରରେ ତ ସମସ୍ତେ ସ୍ୱାର୍ଥତା ରଖି ଭଲ ପାଆନ୍ତି, ସ୍ୱାର୍ଥତା ରଖି ସମ୍ପର୍କ ବାନ୍ଧନ୍ତି। ସେଥିପାଇଁ ଦେଖି ଚାହିଁ ସମ୍ପର୍କ ବାନ୍ଧନ୍ତୁ, ଦେଖି ଚାହିଁ ପ୍ରେମ କରନ୍ତୁ। କାରଣ ଏ ମଣିଷ ସମାଜ ସ୍ୱାର୍ଥ ସରିଗଲେ ସମ୍ପର୍କର ମୂଲ୍ୟ ହିଁ ସେ ବୁଝିନଥାଏ। ଆଉ ସ୍ୱାର୍ଥ ସରିଗଲେ ବନ୍ଧୁତାକୁ ପାଦରେ କାଟି ଆଡ଼େଇ ଦେଇଥାଏ। କିଛିଟା ମୋହମାୟା ଭିତରେ ବଶୀଭୂତ ହୋଇ, କିଛି ଅହଙ୍କାର ଗର୍ବରେ ନିଜକୁ ଭିଜେଇ ଦେଇ, କିଛିଟା ଧନରେ ନିଜକୁ ବିମୋହିତ କରି ସେ ସମ୍ପର୍କର ମୂଲ୍ୟକୁ ବୁଝିନଥାଏ ଆଉ ମଣିଷର ମୂଲ୍ୟକୁ ବୁଝିନଥାଏ। କିନ୍ତୁ ସମୟ କ୍ରମେ ଯେତେବେଳେ ସମୟ ପରିବର୍ତ୍ତନ ହୋଇଯାଏ, ତାକୁ ଉଚିତ ଜବାବ ହିଁ ସମୟ ଦେଇଥାଏ, ସେତେବେଳେ ସବୁକିଛି ସରିଯାଇଥାଏ। ସେଥିପାଇଁ ଦିନ ଥାଉ ଥାଉ ନିଜକୁ ସୁଧାରି ନିଅନ୍ତୁ ଆଉ ମନ ଭିତରେ ଅହଙ୍କାର ଗର୍ବ ଯେଉଁ ଧନରତ୍ନକୁ ନେଇ ଅଛି, ତାକୁ ତ୍ୟାଗ କରିଦିଅନ୍ତୁ। ଏ ସମ୍ପର୍କ, ଏ ସମାଜ, ଏ ସଂସାର, ଏ ଦୁନିଆ, ଏ ମୋହମାୟା ସବୁ କ୍ଷଣିକ ମାତ୍ର। ଯେତେଦିନ ଏ ସଂସାରରେ ଅଛନ୍ତି, ଯେତେଦିନ ଭଗବାନଙ୍କ ଆଶୀର୍ବାଦରେ ଜୀବନ ଜିଉଁଛନ୍ତି, ମଣିଷ ଜନ୍ମର କର୍ତ୍ତବ୍ୟକୁ ପୂରଣ କରିବା ପାଇଁ ଚେଷ୍ଟା କରନ୍ତୁ। ତା ସହିତ ନିଜ ଜୀବନର ମହତ୍ତ୍ୱକୁ ବୁଝନ୍ତୁ, ତାହେଲେ ଯାଇ ମଣିଷ ଜନ୍ମର ସାର୍ଥକତା ହେବ। ଏ ମଣିଷ ଜନ୍ମର ଜୀବନର ଚରିତାର୍ଥ ଆପଣ ଲାଭ କରିପାରିବେ। ଜୟ ଶ୍ରୀକୃଷ୍ଣ।